ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ ବ୍ୟାରେଜ ନିର୍ମାଣର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖନ୍ତାପଡ଼ା ନିର୍ବାଚନ ମଣ୍ଡଳୀର। ଜିଲ୍ଲାରେ 10ଟି ପଞ୍ଚାୟତର 5000ରୁ ଅଧିକ ଧୀବର ପରିବାର ଜୀବିକା ହରାଇ ଏବେ ଦାଦନ ମୁହାଁ। ସିଧାମୂଳାଠାରୁ ଆରମ୍ଭ କରି କଣ୍ଟିଲୋ, କରବାର, ମଣିପୁରା ପର୍ଯ୍ୟନ୍ତ ପଞ୍ଚାୟତଗୁଡ଼ିକରେ ଧୀବରମାନେ ଏବେ ଜୀବିକା ଚିନ୍ତାରେ। ପ୍ରଶାସନ ପକ୍ଷରୁ ମାଛ ଧରିବାକୁ ସବୁ ସୁବିଧା ଯୋଗାଇ ଦିଆଯାଇଥିଲେ ବି ମହାନଦୀ ଶୁଖିଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଧୀବର।
ମହାନଦୀରେ ଆମେ ବଞ୍ଚୁଥିଲୁ ମାଛ ମାରିକି। ବର୍ତ୍ତମାନ ମହାନଦୀ ତ ପୁରା ଶୁଖିଲା ପଡ଼ିଲାଣି, ମାଛ ନାହିଁ, ଆଉ କ'ଣ କରିବୁ? ବର୍ତ୍ତମାନ ମହାନଦୀ ଶୁଖିଲା ପଡ଼ିଲାରୁ ମାଛ ହେଉନାହାନ୍ତି, କିଛି ହେଉନାହାନ୍ତି। ବର୍ତ୍ତମାନ ଯାଜନ ଖଟିବା ପାଇଁ ଯିବାକୁ ବାଧ୍ୟ, ଆଉ କ'ଣ।
ଆମର ଖନପଡ଼ାରେ ହାରାହାରି 10 ଗୋଟି ପଞ୍ଚାୟତ ବା ଖନପଡ଼ା ବ୍ଲକ ମିଶି ଏଠି ବହୁତ ଆଫେକ୍ଟେଡ଼ ହେଇଛି। ମହାନଦୀରେ ଟୋଟାଲ ପାଣି ନାହିଁ। ଏଠି ମତ୍ସ୍ୟଜୀବୀମାନେ ସରକାରଙ୍କୁ ଆମେ ତାଙ୍କର ଜାଲ ଏବଂ ଡଙ୍ଗା ଯୋଗାଇ ଦେଇଥିଲୁ ମାଛ ଧରିବା ପାଇଁ, କିନ୍ତୁ ଯେହେତୁ ମହାନଦୀରେ ପାଣି ନାହିଁ, ଛତିଶଗଡ଼ ବ୍ୟାରେଜ ନିର୍ମାଣ ପରେ ବର୍ତ୍ତମାନ ସେ ଜାଲ ଡଙ୍ଗା ତାଙ୍କ ଘରେ ଥୁଆ ହେଇଛି। ସେ ମାଛ ଧରିବା ବୃତ୍ତି ଛାଡ଼ିକି ବାଧ୍ୟ ହୋଇ ଅନ୍ୟ ଜୀବିକା ଆପଣେଇବାକୁ ବର୍ତ୍ତମାନ ବାଧ୍ୟ।